ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ସମୟର ମାପ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାଠ। ଯେଉଁମାନେ ମଧ୍ୟ ପୂର୍ବ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି କନସେପ୍ଟ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ ନୂଆ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ ନେଇକି 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଦେଖିବା। ତାପର ନେକ୍ସଟ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ 11 ନମ୍ବରରୁ ନେଇକି ଆମେ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଦେଖିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ। ତା ଆଗରୁ ଗୋଟିଏ କନସେପ୍ଟ ଆପଣମାନେ ବୁଝନ୍ତୁ। କ'ଣ ନା ସାର୍, ଏଏମ୍ରୁ ଏଏମ୍ ବିୟୋଗ ହୋଇପାରିବ, ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଏବଂ ପିଏମ୍ରୁ ପିଏମ୍ ବିୟୋଗ ହୋଇପାରିବ, ହଁ ନା ନାହିଁ? ଏଇଟା କ'ଣ, ଆମେ ଯେତେବେଳେ ପ୍ରଶ୍ନ କରିବା ସେତିକି ବେଳେ ଆପଣମାନେ ବୁଝିପାରିବେ, ହଁ ନା ନାହିଁ? ଠିକ୍ ଅଛି ସାର୍, ଡାଇରେକ୍ଟଲି ଯିବା। ଆଉ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ବସ୍ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ଲାଗି, ଏଟା ଆପଣଙ୍କର ବାଲେଶ୍ୱର, ବାଲେଶ୍ୱରରୁ ବ୍ରହ୍ମପୁର ଯିବା ଲାଗି, କେଉଁଠି ସାର୍? ବାଲେଶ୍ୱରରୁ ଆପଣଙ୍କର ବ୍ରହ୍ମପୁର ଯିବା ଲାଗି, ଏଟା ହେଉଛି ଆପଣଙ୍କର ବାଲେଶ୍ୱର, ଏଟା ହେଉଛି ଆପଣଙ୍କର ବ୍ରହ୍ମପୁର ଯିବା ଲାଗି ତାକୁ କେତେ ଲାଗେ ସାର୍? 9 ଘଣ୍ଟା 20 ମିନିଟ୍ ସମୟ ଲାଗେ। କେତେ ଘଣ୍ଟା ସମୟ ଲାଗେ ସାର୍? 9 ଘଣ୍ଟା 20 ମିନିଟ୍ ତାକୁ ସମୟ ଲାଗେ। ଏତିକି ଆପଣମାନେ ବୁଝିପାରିଲେ। କହୁଛି ବସ୍ଟି ବାଲେଶ୍ୱରରୁ ସକାଳ 7ଟାରେ ବାହାରିଲା। କେତେଟାରେ ବାହାରିଲା ସାର୍? ସକାଳ 7ଟାରେ। ମାନେ କ'ଣ ସାର୍? ଆପଣଙ୍କର ଏଇଟା ହେବ ଏଏମ୍। କ'ଣ ହେବ ଏଇଟା? ଆପଣଙ୍କର ଏଏମ୍ ହେବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ। ଠିକ୍ ଅଛି, ସେ କହୁଛି କେତେ ସମୟ ଲାଗିବ ତାକୁ ବ୍ରହ୍ମପୁରରେ ପହଞ୍ଚିବା ପାଇଁ। ଠିକ୍ ଅଛି, ତ ଡାଇରେକ୍ଟଲି କ'ଣ କରିବା ସାର୍? ଦେଖନ୍ତୁ, ଆପଣଙ୍କର 7ଟା ଏଏମ୍ ନା, ତ କେତେଟାରେ ପହଞ୍ଚିବ କହୁଛି? 9 ଘଣ୍ଟା 20 ମିନିଟ୍ ଲାଗିବ ନା, ତ 9 ଘଣ୍ଟା 20 ମିନିଟ୍ ଆମେ ଯୋଗ କରିଦେବା। କ'ଣ କରିଦେବା ସାର୍? 9 ଘଣ୍ଟା 20 ମିନିଟ୍ ଯୋଗ କରିଦେବା। କିନ୍ତୁ ଯୋଗ କରିଲେ ଆପଣଙ୍କର ଉତ୍ତର ବାହାରିବନି ସାର୍। କହିବେ ସାର୍ କେମିତି? ଦେଖନ୍ତୁ, ପ୍ରଥମେ ଆମେ ଯୋଗ କରିଦେବା, ହେଲେ 9 7 ହେଇଯିବ 16। 16ଟା 20 ମାନେ କ'ଣ ସାର୍? 16ଟା 20 ଆପଣଙ୍କର ପିଏମ୍ ହେବ ନା ନାହିଁ? କିନ୍ତୁ 16ଟା 20 ଆନ୍ସର୍ରେ ଦେଇଛି କି ନାହିଁ? କିନ୍ତୁ 16:20କୁ ଆମେ ଯଦି କ'ଣ 12 ଘଣ୍ଟାରେ କରିବା, 12 ଘଣ୍ଟାରେ କେମିତି କରିବା ସାର୍? ଏଇଟା ତ ଆପଣଙ୍କର 24 ଘଣ୍ଟିଆ ଟାଇମ୍, ହଁ ନା ନାହିଁ? ହେଲେ କେବଳ ଆମେ 12 ବିୟୋଗ କରିଦେବା। 12 ବିୟୋଗ କରିଦେଲେ ଆପଣଙ୍କର କେତେ? 4ଟା ହେଇକି 20 ମିନିଟ୍। କିନ୍ତୁ 4:20 କ'ଣ ସାର୍? ପିଏମ୍। ପିଏମ୍କୁ ଆମେ କ'ଣ କହିପାରିବା ଓଡ଼ିଆରେ? ଅପରାହ୍ନ କହିବା, ହଁ ନା ନାହିଁ? ତ ଆପଣଙ୍କର ଅପରାହ୍ନ 4:20ରେ ପହଞ୍ଚିବ ବ୍ରହ୍ମପୁରକୁ। ଠିକ୍ ଅଛି, ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 2 ନମ୍ବର ପ୍ରଶ୍ନ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଏମିତି ପ୍ରଶ୍ନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ପ୍ରଶ୍ନ ଯେତେବେଳେ ମଧ୍ୟ ଆସିବ, ଆପଣଙ୍କର ଗୋଟିଏ ଟ୍ରିକ୍ ଅଛି। ଠିକ୍ ଅଛି, ତ ଏଠି କ'ଣ କରିବେ? ଆପଣଙ୍କର ଦେଇଛି, କ'ଣ ଦେଇଛି? ଗୋଟିଏ ସ୍କୁଲର ବାର୍ଷିକ ପରୀକ୍ଷା 2001 ଏପ୍ରିଲ 5ରୁ ଆରମ୍ଭ ହୋଇ 2001 ଏପ୍ରିଲ 29 ଯାଏଁ ଚାଲିଲା, ହଁ ନା ନାହିଁ? ହେଲେ ପରୀକ୍ଷା କେତେ ଦିନ ଚାଲିଲା? ଏମିତି ପ୍ରଶ୍ନ ଯେତେବେଳେ ମଧ୍ୟ ଆସିବ, ପ୍ରଥମେ ଆମେ ଶେଷକୁ ଲେଖିବା, ମାନେ କେବେ ଶେଷ ହୋଇଥିଲା ସେଟାକୁ ଲେଖିବା, ବିୟୋଗ କେବେ ଆମର ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି, କେବେ ଆମର ଆରମ୍ଭ ହୋଇଥିଲା ସେଟାକୁ ପରେ ଲେଖିବା ଏବଂ ବିୟୋଗ କରିଦେବା। ବିୟୋଗ କରିଦେଲେ ଆପଣଙ୍କର ଉତ୍ତର ବାହାରିବନି। ଦେଖନ୍ତୁ, ତାପରେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତ ବିୟୋଗ କରିଦେବା। ଠିକ୍ ଅଛି ସାର୍, ବିୟୋଗ କରିଦେବା। ଶେଷ ଆମର କେତେ ଅଛି ସାର୍? 29 ଏପ୍ରିଲ 2004। ମାନେ କ'ଣ ସାର୍? 29 ଏପ୍ରିଲ ମାସ ମାନେ କ'ଣ? 4 ମାସ, ହଁ ନା ନାହିଁ? ଦିନ ଲେଖିଦେଲେ, ମାସ ଲେଖିଦେଲେ, ତାପରେ 2001ରେ ହେଇଥିଲା, ହଁ ସାର୍, 2001 ଲେଖିଦେଲେ। ତାପରେ କେବେ ଆରମ୍ଭ ହୋଇଥିଲା ସାର୍? 5 ଏପ୍ରିଲରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ଏପ୍ରିଲ ମାନେ 4 ମାସ ହିଁ, 2001ରେ ହିଁ ଆମର ଷ୍ଟାର୍ଟ ହୋଇଥିଲା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଇଆଡ଼ରୁ ଆମେ ବିୟୋଗ କରିବା, ହଁ ନା ନାହିଁ? ଅଲରେଡ଼ି ଏଇଟା ମାନେ ଜାଣିଛନ୍ତି, କନସେପ୍ଟ ଭିଡ଼ିଓରେ ମୁଁ ବୁଝେଇଛି, ଆପଣମାନେ ଯାଇକି ଗ୍ୟାରେଣ୍ଟି ଦେଖନ୍ତୁ। କରିଦେବା ସାର୍। 29ରୁ 5 ଗଲେ ଆପଣଙ୍କର କେତେ ହେବ? 9ରୁ 5 ଗଲେ 4, ଏଇଟା 2, 24, ହଁ ନା ନାହିଁ? 4ରୁ 4 ଗଲେ ତ 0, 2001ରୁ 2001 ଗଲେ ବି 0, ହଁ ନା ନାହିଁ? କିନ୍ତୁ 24 ଆପଣଙ୍କର ଉତ୍ତର ହେବନି ସାର୍। 24ରେ 1 ଯୋଗ କରିବା, ହେଲେ ଆପଣଙ୍କର ଉତ୍ତର ବାହାରିବ 25। ଏବେ କହିବେ ସାର୍, 1 କାହିଁକି ଯୋଗ କରିବା? କାହିଁକିନା 29 ଓ 5 ଦୁଇଥର ଆମେ ବିୟୋଗ କରିଦେଇଛି, ସେଟା ପାଇଁ 1 ଆମେ ଯୋଗ କରିଦେବା। ଆପଣଙ୍କର ଉତ୍ତର କେବେ କେତେ ବାହାରିବ ସାର୍? 25 ଦିନ ବାହାରିବ। ତ ମନେ ରଖିବା ଜିନିଷ କ'ଣ ନା, ଆପଣମାନେ 1 ଯୋଗ କରିବେ। 1 ଯୋଗ କରିବା ଯଦି ଭୁଲିଯିବେ, ଆପଣଙ୍କର ଉତ୍ତର ଭୁଲ ବାହାରିବ। ଏଇଟା ଆପଣଙ୍କର 24 ବାହାରିବ, ଆପଣଙ୍କର 3 ମାରିଦେବେ, ଉତ୍ତର ଭୁଲ ହେଇଯିବ। ବୁଝିପାରିଲେ? ତ 2ର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 3 ନମ୍ବର। ଆଉ ହଁ, ଯଦି ଆପଣମାନଙ୍କୁ ବୁଝି ହେଉଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ମଧ୍ୟ ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା ଡାଇରେକ୍ଟଲି। ହେଲା, କ'ଣ କହିଛି? ଗୋଟିଏ ଉଡ଼ାଜାହାଜ 19:50 ସମୟରେ ଦିଲ୍ଲୀରୁ ବାହାରି କେତେରେ ବାହାରିଲା ସାର୍? 19:50। 19:50 ମାନେ ସାର୍ ଏଇଟା 12 ଘଣ୍ଟା ସମୟରେ କେମିତି କହିବା ସାର୍? 19:50 ମାନେ ତ ଆପଣଙ୍କର ପିଏମ୍, ଜାଣିଗଲେ, ହଁ ନା ନାହିଁ? ଯେତେବେଳେ ମଧ୍ୟ ଆପଣଙ୍କର 13, 14, 15 ଏମିତି ତାଠୁ ଉପରେ ହେବ, ଆପଣ ଜାଣିଯିବେ ଏଇଟା ପିଏମ୍, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ତ 19:50 ଆପଣଙ୍କର କ'ଣ ସାର୍? ପିଏମ୍। ଏଇଟା 12 ଘଣ୍ଟା ସମୟରେ ଆମେ ବଦଳାଇବା। 12 ଘଣ୍ଟା ସମୟରେ ବଦଳାଇଲେ କ'ଣ ସାର୍? ଖାଲି ଏତିକିରୁ ଆମେ 12 ବିୟୋଗ କରିଦେବା, ହଁ ନା ନାହିଁ? ତ 19ରୁ 12 ଗଲେ କେତେ ହେବ ସାର୍? ସାର୍ 7:50। ହଁ ସାର୍, 7:50 ହେବ। ଠିକ୍ ଅଛି, 7:50 କ'ଣ ସାର୍? 7:50 ଆପଣଙ୍କର ପିଏମ୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି।
ଠିକ୍ ଅଛି ସାର୍, ଚାଲନ୍ତୁ। ତାପରେ କହୁଛି, ଦିଲ୍ଲୀରୁ ବାହାରି 22:30 ସମୟରେ ଭୁବନେଶ୍ୱରରେ ପହଞ୍ଚିଲା। କେତେ ସମୟରେ ପହଞ୍ଚିଲା? 22:30ରେ ଭୁବନେଶ୍ୱରରେ ପହଞ୍ଚିଲା। 22:30 ମାନେ କେତେ ସାର୍? 12 ବିୟୋଗ କରିଦେବା, ହଁ ନା ନାହିଁ? 22ରୁ 12 ବିୟୋଗ କରିଦେବା ମାନେ ଆପଣଙ୍କର ବାହାରିବ କେତେ ସାର୍? 10ଟା ବାଜିକିନା 30 ମିନିଟ୍ ପିଏମ୍ରେ ପହଞ୍ଚିଲା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ସେ କହୁଛି, ଭୁବନେଶ୍ୱର ଉଡ଼ାଜାହାଜ କେତେ ସମୟ ଲାଗିଲା? ଦିଲ୍ଲୀରୁ ଭୁବନେଶ୍ୱର ଉଡ଼ାଜାହାଜଟା କେତେ ସମୟ ଲାଗିଲା? ଦେଖନ୍ତୁ, ପିଏମ୍ ପିଏମ୍ ଆପଣଙ୍କର ଅଛି, ହଁ ନା ନାହିଁ? ଭଲସେ ଦେଖନ୍ତୁ, ଏଟା ମଧ୍ୟ ପିଏମ୍, ଏଟା ମଧ୍ୟ ପିଏମ୍। ତ ବଡ଼ରୁ ଛୋଟ ବିୟୋଗ କରିବା। କିନ୍ତୁ ବିୟୋଗ କେମିତି କରିବା, ଭଲସେ ଦେଖନ୍ତୁ। 10ଟା 30ରୁ ଆମେ ବିୟୋଗ କରିବା 7ଟା 50, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଏବେ କେମିତି ବିୟୋଗ କରିବା ସାର୍? ଦେଖନ୍ତୁ, ଆପଣମାନେ ପ୍ରଥମେ ମିନିଟ୍ ମିନିଟ୍କୁ ବିୟୋଗ କରନ୍ତୁ, ତାପରେ ଘଣ୍ଟା ଘଣ୍ଟାକୁ ବିୟୋଗ କରିବା, ନହେଲେ ଆପଣଙ୍କର ଭୁଲ ହେବ। କେମିତି ବିୟୋଗ କରିବେ, ଧ୍ୟାନ ହିସାବରେ ଦେଖନ୍ତୁ। 30ରୁ 50 ଯିବ କି ସାର୍? ଯିବ ନାହିଁ। 1 ଘଣ୍ଟା ଆଣିବା, ଆପଣଙ୍କର ଏଠି 60 ମିନିଟ୍ ହେବ। ତ 60 ଆଉ 30କୁ ମିଶାଇଲେ କେତେ? 90। ତାପରେ 90ରୁ 50 ବିୟୋଗ କରନ୍ତୁ, ଆପଣଙ୍କର ବାହାରିଲା ସାର୍ ଏଇଟା 40 ମିନିଟ୍ ବାହାରିଲା। 1 ଘଣ୍ଟା ଆମେ ନେଇଥିଲେ, 10ରୁ ବଞ୍ଚିଲା କେତେ? 9। 9ରୁ 7 ଗଲେ କେତେ ସାର୍? 2। ହେଲେ ଆମର 2 ଘଣ୍ଟା ଏବଂ 40 ମିନିଟ୍ ଲାଗିଲା। କେତେ? 2 ଘଣ୍ଟା ଓ 40 ମିନିଟ୍। ଆପଣଙ୍କର 3ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିଯିବେ। ହେଲା, 3 ନମ୍ବର, 3 ନମ୍ବର ଅପସନ୍ ନମ୍ବର କେତେ ହେବ ସାର୍? 3। ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 4 ନମ୍ବର ପ୍ରଶ୍ନକୁ ଯିବା। କହିଛି, ଯଦି କୌଣସି ଦିନ ସୂର୍ଯ୍ୟ ପୂର୍ବାହ୍ନ 6ଟା 20ରେ ଉଦୟ ହୋଇ, ପୂର୍ବାହ୍ନ 6ଟା 20 ମାନେ କ'ଣ ସାର୍? ଆପଣଙ୍କର ଏଏମ୍ ହେବ। କ'ଣ ହେବ ସାର୍? ଏଏମ୍ ମାନେ ସକାଳ, ହଁ ନା ନାହିଁ? ଉଦୟ ହୋଇ ଅପରାହ୍ନ 6ଟା 57ରେ ଅସ୍ତ ହୁଅନ୍ତି। ଅପରାହ୍ନ 6ଟା 57 ମାନେ କ'ଣ ସାର୍? ଆପଣଙ୍କର ପିଏମ୍, ହଁ ନା ନାହିଁ? ଦେଖନ୍ତୁ, ଏଏମ୍ରୁ ପିଏମ୍ ଆପଣଙ୍କର ବିୟୋଗ ହେବ ନାହିଁ। ଏଠି କେମିତି କରିବା, ସେଟା ମୁଁ ଆପଣଙ୍କୁ ଦେଖାଉଛି। ସେ କହୁଛି, ଉକ୍ତ ଦିବସଟିରେ ଦିବା ସମୟ କାଳ କେତେ? ମାନେ କେତେ ସମୟ ଯାଏ ଆମର ସୂର୍ଯ୍ୟ ଥିଲା, ହଁ ନା ନାହିଁ? ଚାଲନ୍ତୁ, ଏଟା ବୁଝିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସାର୍, ଗୋଟିଏ ଜିନିଷ ଆପଣମାନେ କରିବେ, ଗୋଟିଏ ଟ୍ରିକ୍, ଆଉ କିଛି ଦରକାର ନାହିଁ। ପ୍ରଥମେ ଆପଣମାନେ ହିସାବ କରିବେ, 6ଟା 20 ଏଏମ୍ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର କେତେ ଘଣ୍ଟା ହେଲା। ଠିକ୍ ଅଛି? ଠିକ୍ ଅଛି ନା ନାହିଁ? ଚାଲନ୍ତୁ ସାର୍, ହେଲେ କେମିତି କରିବେ? ପ୍ରଥମେ 6ଟା 20ରୁ ଆମେ 12ଟା ପର୍ଯ୍ୟନ୍ତ ଆପଣଙ୍କର କେତେ ହେଲା ହିସାବ କରିବା, ବୁଝିପାରିଲେ? ତ 12ଟାରୁ ଆପଣ 6ଟା ବିୟୋଗ କରିଦିଅନ୍ତୁ, 6ଟା 20। 12ଟାରୁ ଆପଣମାନେ 6ଟା 20କୁ ବିୟୋଗ କରିଦେବେ। ଠିକ୍ ଅଛି? ଠିକ୍ ଅଛି। ହେଲେ ଦେଖନ୍ତୁ, ଏଠି ଆମେ 1 ଘଣ୍ଟା ଆଣିବା। 1 ଘଣ୍ଟା ଆଣିଲେ ଆମର କେତେ ମିନିଟ୍ ହେବ? 60 ମିନିଟ୍ ହେବ। 60ରୁ 20 ମିନିଟ୍ ଗଲେ ଆପଣଙ୍କର 40, ହଁ ନା ନାହିଁ? ତାପରେ ଏଠି 11, 11ରୁ 6 ଗଲେ 5। ମାନେ 12ଟା ପର୍ଯ୍ୟନ୍ତ ଆପଣଙ୍କର କେତେ ମିନିଟ୍ ହେଲା ସାର୍? 5 ଘଣ୍ଟା 40 ମିନିଟ୍ ହେଲା, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ କୁହନ୍ତୁ? ଏତିକି ବୁଝିପାରିଲେ? ତାପରେ 12ଟାରୁ 6:57 ମାନେ 6 ଘଣ୍ଟା 57 ମିନିଟ୍ ହିଁ ନା? ଦେଖନ୍ତୁ, 6ଟା 20ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ହିସାବ ହେଇଗଲା କେତେ ସାର୍? 5 ଘଣ୍ଟା 40 ମିନିଟ୍ ବାହାରିଲା ସାର୍, ହଁ ନା ନାହିଁ? ତାପରେ 12ଟାରୁ 6:57 ଆପଣଙ୍କର ଯେତେ ଲେଖା ହେଇଥିବ ସେତେ ଘଣ୍ଟା ହିଁ ହେବ। ତ 5ଟା 40ରେ ଆମେ 6:57କୁ ମିଶାଇ ଦେବା। ଏତିକି ବୁଝିପାରିଲେ ନା ନାହିଁ କୁହନ୍ତୁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଡାଇରେକ୍ଟଲି ଆପଣମାନେ ଯୋଗ କରନ୍ତୁ, 7 5 4 9, ଠିକ୍ ଅଛି। 6 5 କେତେ ହେଲା ସାର୍? 11। କିନ୍ତୁ 11 ଘଣ୍ଟା 57 ମିନିଟ୍ କେବେ ହୁଏ କି? 97 ମିନିଟ୍ ହୁଏ କି? 97 ମିନିଟ୍ ହୁଏନି। ତ 60 ମିନିଟ୍ ଏଠି ନେଇ ଆସିଲେ ଆପଣଙ୍କର 1 ଘଣ୍ଟା ଆଉ ବଢ଼ିଯିବ, ହଁ ନା ନାହିଁ? ତ 97ରୁ 60 ବିୟୋଗ କରିଦିଅନ୍ତୁ ସାର୍, କେତେ ହେବ? 97ରୁ 60 ବିୟୋଗ କରିଦିଅନ୍ତୁ, କେତେ ହେଲା ସାର୍? 7, 9ରୁ 6 ଗଲେ କେତେ? 3, ହଁ ନା ନାହିଁ? 11 ଘଣ୍ଟା ଥିଲା, ଏଇଟା ହେଇଯିବ ସାର୍ 12 ଘଣ୍ଟା, କାହିଁକିନା 1 ଘଣ୍ଟା ଆମେ ନେଇ ଆସିଲେ। ତ 12 ଘଣ୍ଟା 37 ମିନିଟ୍। ଅପସନ୍ ନମ୍ବର କେଉଁଠି ଅଛି ସାର୍? 4ର ଅପସନ୍ ନମ୍ବର 3ରେ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଏମିତି କଲେ ଆପଣଙ୍କର କେବେ ମଧ୍ୟ ଭୁଲ ହେବ ନାହିଁ। ଠିକ୍ ଅଛି? କେବେ ମଧ୍ୟ ଆପଣଙ୍କର ଭୁଲ ହେବ ନାହିଁ। 4ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍, କେତେ? 5 ନମ୍ବର କହିଛି, 8ଟା 20 ମିନିଟ୍ ନିମ୍ନୋକ୍ତ କେଉଁ ଉକ୍ତି ସାଙ୍ଗେ ସମାନ? କେବଳ ଯଦି 8ଟା 20 ଲେଖିଦେଲା, ଆପଣ ଜାଣିବେ ସାର୍ ଏଇଟା ଏଏମ୍ ହେବ। କ'ଣ ହେବ ସାର୍? ଏଏମ୍ ହେବ। ଠିକ୍ ଅଛି? କାହିଁକି ନା ଦିନ 12ଟା ପରେ ଯଦି 1 ବାଜିଲା, ତାକୁ ଆମେ 13 କହିଥାଉ, 2 ବାଜିଲେ 14 କହିଥାଉ। ସେମିତି ରାତି 8ଟାକୁ ଆମେ 8ଟା କହିବା ନାହିଁ। ବୁଝିପାରିଲେ ନା ନାହିଁ? କେବଳ 8ଟା 20 କହିଛି ମାନେ ଆପଣ ଜାଣିଯାଆନ୍ତୁ ଏଇଟା ଆମର ଏଏମ୍ ମାନେ ସକାଳ, ହଁ ନା ନାହିଁ? ତ ପୂର୍ବାହ୍ନ 8:20 ମିନିଟ୍ ହେବ ଆମର ରାଇଟ୍ ଆନ୍ସର୍। 5ର ଅପସନ୍ ନମ୍ବର କେତେ ହେବ ସାର୍? 2 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ନା? ଭିଡ଼ିଓ ଭଲ ଲାଗୁଛି ନା ଆପଣମାନଙ୍କୁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ 6 ନମ୍ବର। ଯଦି ଆପଣଙ୍କୁ କେଉଁଟା ବୁଝି ହେଲାନି, ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ, ହେଲା। 6 ନମ୍ବର ପ୍ରଶ୍ନ ଦେଖିବା। କହିଛି ଗୋଟିଏ ରେଳଗାଡ଼ି, ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଆପଣଙ୍କର ନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 20ରେ ବାହାରିଲା। ଦେଖନ୍ତୁ, ଲେଖିଦେବା, ଦିଲ୍ଲୀରୁ ସନ୍ଧ୍ୟା 5ଟା 20ରେ ବାହାରିଲା। ସନ୍ଧ୍ୟା 5ଟା 20 ମାନେ କ'ଣ ସାର୍? ସନ୍ଧ୍ୟା 5ଟା 20 ମାନେ ହେଉଛି ଆପଣଙ୍କର ପିଏମ୍, ହଁ ନା ନାହିଁ? ତା ପରଦିନ ସକାଳ, ତା ପରଦିନ ମାନେ ନେକ୍ସଟ ଦିନ ସକାଳ କେତେ? 10ଟା 35ରେ ପହଞ୍ଚିଲା। ପରଦିନ ସକାଳ କହିଛି, ସକାଳ ମାନେ କ'ଣ ହେବ ସାର୍ ଆପଣଙ୍କର? ଏଏମ୍, ହଁ ନା ନାହିଁ? କହିଛି କେତେ ଘଣ୍ଟା ଲାଗିଲା। ଆରାମସେ ଜାଣିପାରିବେ ନା ନାହିଁ କୁହନ୍ତୁ? ଆରାମସେ ଜାଣିପାରିବେ ନା ନାହିଁ କୁହନ୍ତୁ?
କେମିତି କରିବା ସାର୍? ପ୍ରଥମେ ଆପଣ 12ଟା ପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ ସାର୍। ଠିକ୍ ଅଛି, 12ଟା ପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ କେତେ ଘଣ୍ଟା ହେଲା। ତ 12ରୁ 5:20 ବିୟୋଗ କରିଦେବା ସାର୍, ଜାଣିବେ ନା ନାହିଁ କୁହନ୍ତୁ? 12ରୁ 5:20 ବିୟୋଗ କରିଦେବା ସାର୍। ଠିକ୍ ଅଛି, 1 ଘଣ୍ଟା ଆଣିଲେ 60 ମିନିଟ୍ ହେବ ଏଠି। 60ରୁ 20 ଗଲେ 40 ମିନିଟ୍, ଏଠି ରହିଲା 11, କାହିଁକିନା 1 ଘଣ୍ଟା ନେଇ ଆସିଛେ। 11ରୁ 5 ଗଲେ ହେଲା ସାର୍ କେତେ? ଏଇଟା ତ ହେଲା ଆମର 6 ଘଣ୍ଟା 40 ମିନିଟ୍। 12ଟା ଯାଏଁ କେତେ ହେଲା ସାର୍? 6 ଘଣ୍ଟା 40 ମିନିଟ୍ ହେଲା। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି ସାର୍। ତାପରେ 10:35 ମାନେ ଆପଣଙ୍କର 10:35 ଘଣ୍ଟା, 10 ଘଣ୍ଟା 35 ମିନିଟ୍। ତ 6:40ରେ ଆପଣମାନେ ଯୋଗ କରିଦେବେ, ହେଲା, ଯୋଗ କରିଦେବେ। ଯେଉଁମାନେ ବୁଝିପାରୁନାହାନ୍ତି, ଡାଇରେକ୍ଟଲି ଏମିତି କରିବେ। ମୁଁ ଯେମିତି ଯେମିତି କରୁଛି, ଆପଣମାନେ ସେମିତି ହିଁ କରିବେ, ହଁ ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ କୁହନ୍ତୁ? ଚାଲନ୍ତୁ କରିଦେବା। ହେଲେ ଏଇଟା ମିଶାଇଦେବା କେତେ? 5, 4 3 ହେଇଗଲା 7, 10 6 ହେଇଗଲା 16। କିନ୍ତୁ 16 ଘଣ୍ଟା 75 ମିନିଟ୍ କେବେ ହୁଏ କିରେ? ହୁଏନି। ତ 75ରୁ 60 ବିୟୋଗ କରିବା। କ'ଣ? 75ରୁ 60 ବିୟୋଗ କରିଦେବା। ଠିକ୍ ଅଛି ସାର୍, 75ରୁ ଆମେ 60 ବିୟୋଗ କରିଦେବା। ହେଲେ 5, 7ରୁ 6 ଗଲେ 1, ମାନେ 16ରେ ଆଉ 1 ଘଣ୍ଟା ଯୋଡ଼ିଦେବା। ଠିକ୍ ଅଛି, କାହିଁକିନା ବିୟୋଗ ମିନିଟ୍କୁ ଆମେ ଇଆଡ଼େ ଆଣିଲେ ଘଣ୍ଟାରେ, ତ 17 ଘଣ୍ଟା 15 ମିନିଟ୍। ଆନ୍ସର୍ରେ ଅଛି କି ସାର୍ 17 ଘଣ୍ଟା 15 ମିନିଟ୍? ହଁ, ଅଛି। ଠିକ୍ ଅଛି, 6ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 6ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣଙ୍କର ଉତ୍ତର କେବେ ଭୁଲ ବାହାରିବନି, ହେଲା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 7 ନମ୍ବର ପ୍ରଶ୍ନ କହିଛି, ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ରାତି 11ଟା 25 ମିନିଟ୍ରେ ଶୁଅନ୍ତି। 11ଟା 25 ମିନିଟ୍ରେ ଶୁଅନ୍ତି ରାତି କହିଛି, ମାନେ ଆପଣଙ୍କର କ'ଣ ହେବ ସାର୍? PM ହେବ ନା ନାହିଁ? ତା ପରଦିନ 5ଟା 35ରେ ଉଠନ୍ତି। 5ଟା କେତେରେ ଉଠନ୍ତି? 35ରେ ଉଠନ୍ତି। ମାନେ କ'ଣ ହେବ ସାର୍? ଏଇଟା AM ହେବ ନା ନାହିଁ? ସେ କହୁଛି କେତେ ସମୟ ଉଠିବ। ଦେଖନ୍ତୁ, PM ଓ AM ଦେଇଛି, ବିୟୋଗ ହେଇପାରିବ କି ନାହିଁ? ହେଇପାରିବ କି ସାର୍? ହେଇପାରିବନି। ତ କ'ଣ କରିବା ସାର୍? 11:25ରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ କେତେ ସମୟ ହେଲା ପ୍ରଥମେ ହିସାବ କରିବା। 12ରୁ 11:25 ଆପଣମାନେ ବିୟୋଗ କରନ୍ତୁ ସାର୍, କେତେ ମିନିଟ୍ ବାହାରିବ କୁହନ୍ତୁ? କେତେ ମିନିଟ୍ ବାହାରିବ ସାର୍ ଆପଣଙ୍କର? ଏଇଟା ଆପଣଙ୍କର 60ରୁ 25 ଡାଇରେକ୍ଟଲି ବିୟୋଗ କରିଦେବା ନା? ନାଇଁ, ମୁଁ ଡାଇରେକ୍ଟଲି କରିଦେଉଛି। 12ରୁ ଆପଣଙ୍କର କେତେ ସାର୍? 11:25 ହେଲା। 1 ଘଣ୍ଟା ଇଆଡ଼େ ଆଣିବେ, ଆପଣଙ୍କର 60 ହେଲା, ହଁ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍, 60 ହେଲା। ଠିକ୍ ଅଛି ନା? ବୁଝିପାରୁଛନ୍ତି? ଏଠି ଆପଣଙ୍କର 60। ତାପରେ 10ରୁ 5 ଗଲେ 5, ରହିଲା କେତେ? 5ରୁ 2 ଗଲେ 3। ଆପଣଙ୍କର ଏଠି କେତେ ମିନିଟ୍ ହେଲା ସାର୍? 35 ମିନିଟ୍ 12ଟା ଯାଏଁ, ହଁ ନା ନାହିଁ? 35 ମିନିଟ୍ ହେଲା। ତାପରେ ଏଇଟା 5 ଘଣ୍ଟା 35 ମିନିଟ୍ ହିଁ ହେବ 12ଟାରୁ। ତ 5 ଘଣ୍ଟା 35 ମିନିଟ୍। ତାପରେ ଏଇଟା ଦେଖନ୍ତୁ ମିନିଟ୍, ତ ମିନିଟ୍ ଆଡ଼େ ମିଶାଇବା। ଠିକ୍ ଅଛି, ହେଲେ ଆପଣଙ୍କର ଏଇଟା 70, ଏଇଟା ହେଇଯିବ 5। କିନ୍ତୁ 5 ଘଣ୍ଟା 70 ମିନିଟ୍ ହୁଏ କି? ହୁଏନି। 1 ଘଣ୍ଟା ଇଆଡ଼େ ନେଇକି ଆସିବା, ଆପଣଙ୍କର ହେବ 6 ଘଣ୍ଟା 10 ମିନିଟ୍ ହେବ। କେତେ ମିନିଟ୍ ହେବ ସାର୍? 6 ଘଣ୍ଟା 10 ମିନିଟ୍। 7ର କେତେ ସାର୍? ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ? ନେକ୍ସଟ ଚାଲନ୍ତୁ, ଲାଷ୍ଟ ତିନୋଟି ପ୍ରଶ୍ନ ଦେଖିବା। କେତୋଟି ପ୍ରଶ୍ନ ଦେଖିବା ସାର୍? 8 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 8 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ଆଶା କରିବି ବେଷ୍ଟ ହିସାବରେ ଆପଣମାନେ ବୁଝିପାରୁଥିବେ, ହେଲା। ଚାଲନ୍ତୁ, କହିଛି ଗୋଟିଏ ବସ୍ ସକାଳ 9ଟା 10ରେ ଦିଲ୍ଲୀରୁ ବାହାରି, କେତେଟାରେ ବାହାରି ସାର୍? ସକାଳେ 9ଟା 10, ମାନେ ଆପଣଙ୍କର କ'ଣ ହେବ ସାର୍? ଏଇଟା AM ହେବ, ହଁ ନା ନାହିଁ? ଦିଲ୍ଲୀରୁ ବାହାରି ସନ୍ଧ୍ୟା 4ଟା 20ରେ ଚଣ୍ଡିଗଡ଼ରେ ପହଞ୍ଚିଲା। କେତେରେ ପହଞ୍ଚିଲା? ସନ୍ଧ୍ୟା 4ଟା 20, ମାନେ ଆପଣଙ୍କର କ'ଣ ହେବ ସାର୍? ଏଇଟା PM ହେବ ନା ନାହିଁ କୁହନ୍ତୁ? PM ହେବ। ତ ସେ କହୁଛି କେତେ ସମୟ ଲାଗିଲା, ହଁ ନା ନାହିଁ? ବିନ୍ଦାସ ଜାଣିପାରିବେ। ପ୍ରଥମେ 12ଟା ପର୍ଯ୍ୟନ୍ତ ହିସାବ କରିବା କେତେ ବାହାରିବ, ହଁ ନା ନାହିଁ? ଗୋଟିଏ କାମ କରନ୍ତୁ, 8 ନମ୍ବର ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଆକ୍ଚୁଆଲି ଭିଡ଼ିଓ କେଉଁମାନେ ଦେଖୁଛନ୍ତି ଏବଂ କେଉଁମାନେ ବୁଝୁଛନ୍ତି, ହେଲା, କେଉଁମାନେ ବୁଝୁଛନ୍ତି। 8 ନମ୍ବର ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ 9 ନମ୍ବର ପ୍ରଶ୍ନ ଦେଖିବା ଏବଂ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। କହିଛି କଟକ ଷ୍ଟେସନରୁ ଗୋଟିଏ ଟ୍ରେନ୍ ସକାଳ 9ଟା 40ରେ ଛାଡ଼ିଲା। ସକାଳ 9ଟା 40 ମାନେ କ'ଣ ସାର୍? ସକାଳ 9ଟା 40 ମାନେ ଆପଣଙ୍କର AM ହେବ। କ'ଣ ହେବ ସାର୍? AM। AM ଓ PMକୁ ତ ବିନ୍ଦାସ ଆପଣମାନେ ଜାଣିପାରିବେ, ହଁ ନା ନାହିଁ? ତାପରେ ତାର ଠିକ୍ 3 ଘଣ୍ଟା 30 ମିନିଟ୍ ପରେ ଅନ୍ୟ ଏକ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲା। ମାନେ କ'ଣ କରିବା ସାର୍? 3 ଘଣ୍ଟା 30 ମିନିଟ୍କୁ ଯୋଗ କରିଦେବା। କ'ଣ କରିଦେବା ସାର୍? ଯୋଗ କରିଦେବା। ଚାଲନ୍ତୁ, 4 3 ହେଇଗଲା 7, 9, 9 3 ଆମର 12। କିନ୍ତୁ 12 ଘଣ୍ଟା 70 ମିନିଟ୍ ହେଇପାରିବ କି ସାର୍? 12 ବାଜିକିନା 70 ମିନିଟ୍ ହେଇପାରିବ କି? 1 ଘଣ୍ଟା ଇଆଡ଼େ ନେଇ ଆସିବା, ମାନେ 1 ବାଜିକିନା ଆପଣଙ୍କର 10 ମିନିଟ୍। କେତେ ବାଜିକିନା ସାର୍? 1 ବାଜିକିନା 10 ମିନିଟ୍। କିନ୍ତୁ ଏଇଟା ଆପଣଙ୍କର PM ହେବ ନା ନାହିଁ କୁହନ୍ତୁ? କାହିଁକିନା AMରେ ଆମେ ଯୋଗ କରିଥିଲେ, ହଁ ନା ନାହିଁ? ଠିକ୍ ଅଛି, 12ଟା ପରେ ତ ଆପଣଙ୍କର PM ହେଇଯିବ। ତ ଆପଣଙ୍କର ଉତ୍ତର କେତେ? 1:10 PM। 1:10 PM ମାନେ କ'ଣ ସାର୍? ଅପରାହ୍ନ। ତ ଅପରାହ୍ନ 1:10 ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ତ 9ର ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍ କେତେ ଏବଂ ଆମର ଲାଷ୍ଟ ପ୍ରଶ୍ନ, ଯେଉଁଟାକି 10 ନମ୍ବର ପ୍ରଶ୍ନ। କହିଛି ଗୋଟିଏ ବସ୍ ସକାଳ 9ଟା 15 ମିନିଟ୍ରେ କୋଲକାତା ଅଭିମୁଖେ। 9ଟା 15 ମିନିଟ୍ ମାନେ କ'ଣ ସାର୍ ଆପଣଙ୍କର? 9:15 ମିନିଟ୍ ମାନେ କ'ଣ ସାର୍ ଆପଣଙ୍କର? AM ହେବ ନା ନାହିଁ? ସକାଳ କହିଛି, ହଁ ସାର୍। ତାପରେ ଯାତ୍ରା ଶେଷ ହେବା ପାଇଁ ତାକୁ 6 ଘଣ୍ଟା 30 ମିନିଟ୍ ଲାଗିଲା। କେତେ ଘଣ୍ଟା ଲାଗିଥିଲା ସାର୍? 6 ଘଣ୍ଟା 30 ମିନିଟ୍ ଲାଗିଲା। ତ 6 ଘଣ୍ଟା 30 ମିନିଟ୍ ଡାଇରେକ୍ଟଲି ଯୋଗ କରିଦେବା ନା ନାହିଁ? ହଁ ନା ନାହିଁ ସାର୍? 5 3 1 4, 9 6 କେତେ ହେଇଗଲା ସାର୍? 9 6 ହେଇଗଲା 15। 15:45କୁ ଆପଣମାନେ 12 ଘଣ୍ଟିଆରେ କ'ଣ 12 ଘଣ୍ଟିଆରେ କରିବା ସାର୍? ଏଇଟା ତ ଆପଣଙ୍କର 24 ଘଣ୍ଟା ହିସାବ। ତ 12 ଘଣ୍ଟିଆର ହିସାବ କରିବା ପାଇଁ କେବଳ 15ରୁ 12 ବିୟୋଗ କରିଦିଅନ୍ତୁ। 15ରୁ 12 ହେଲେ କେତେ ହେଲା ସାର୍? 3 ବାଜିକିନା 45 ମିନିଟ୍। ଏଇଟା କ'ଣ ହେବ ସାର୍? PM ହେବ। କ'ଣ ହେବ ସାର୍? PM, କାହିଁକିନା 12ଟା ପରେ ହେଇଗଲାଣି। ତ 3:45 PM, ମାନେ ଅପରାହ୍ନ 3:45, ହଁ ନା ନାହିଁ? 10ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଶା କରିବି ଆଜିର ଭିଡ଼ିଓ ବେଷ୍ଟ ହିସାବରେ ଆପଣମାନେ ବୁଝିପାରିଥିବେ। ପାର୍ଟ 2 ଭିଡ଼ିଓ ଆପଣଙ୍କର କାଲି ଆସିବ। ଠିକ୍ ଅଛି, ବାସ୍ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେନି। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।